କାକିନାଡ଼ା ଉପକୂଳରୁ ଆମର ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି। ରାକେଶ, ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହୋଇସାରିଛି, ରାତି 12ଟା ପର୍ଯ୍ୟନ୍ତ ଚାଲିବ ଲ୍ୟାଣ୍ଡଫଲ ହେବା ପାଇଁ। କାକିନାଡ଼ାର ସ୍ଥିତି ଏବେ କଣ ଅଛି?
ନିଶ୍ଚିତ ଭାବେ ମୌସୁମୀ, ମୁଁ ଅଛି ଯୋଉ ଉପ୍ପଡ଼ା କୋଷ୍ଟ ରହିଛି ସେଇଠି ହିଁ ଅଛି। ଏଠି ଉଚ୍ଚ ଉଚ୍ଚ ଜୁଆର ଉଠୁଛି। ଏଠି ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେହେତୁ ଏଠାରେ କିଛି ହବ କି ନାହିଁ ବୋଲି ସନ୍ଦେହରେ ସମସ୍ତେ ଥିଲେ, ତେଣୁ ଲୋକଙ୍କୁ ଯେତିକି ସ୍ଥାନାନ୍ତର କରାଯାଇଥିଲା, ଆଉ କିଛି ଲୋକ ଭିଟାମାଟି ଛାଡ଼ି ଯିବେନି ବୋଲି ନିଜ ଜିଦ୍ରେ ରହିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଉଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି। ମୁଁ ମଧ୍ୟ ଏଇ ଯୋଉ ଜାଗାରେ ଛିଡ଼ା ହେଇଛି, ମୋ ଦେହରେ ମଧ୍ୟ ଜୁଆର ମାଡ଼ ହେଉଛି ଏବଂ ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ବୋଧ ହୁଏ ସମ୍ଭବପର ହେଇନପାରେ, ତଥାପି ଚେଷ୍ଟା କରିବୁ କେମିତି ଉଚ୍ଚ ଜୁଆର ଆସୁଛି। ଏବଂ ଯଦି ଦେଖିବେ ତାହେଲେ ଉଚ୍ଚ ଜୁଆର ଆସୁଛି ସମୁଦ୍ରରେ ଏବଂ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନର ଯୋଉ ସାଇରନ୍, ସେ ସାଇରନ୍ ବାଜି ସାରିଛି।
ରାକେଶ, ଆପଣ ପ୍ରଥମେ ନିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ କାକିନାଡ଼ାର ଯେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ କରୁଛି ସେଇ ଉପକୂଳରେ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଅଛନ୍ତି ଟେକ୍ନିକ ଅପଡେଟ୍ ଦେବା ପାଇଁ। ଯେହେତୁ ରାତ୍ରି ସମୟ ହେଇସାରିଛି, ଚାରିଆଡ଼େ ଅନ୍ଧାର ରହିଛି, ତେଣୁ କଣ ସେଠି ପାଣିପାଗର ସ୍ଥିତି ରହିଛି ଦେଖେଇବା ଅସମ୍ଭବ ରହୁଛି। ତଥାପି ଆପଣ ସିଧାସଳଖ ଭିଜୁଆଲ କନକ ନ୍ୟୁଜରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କାକିନାଡ଼ା ଉପକୂଳରେ ଦେଖନ୍ତୁ। ଲ୍ୟାଣ୍ଡଫଲ ଆରମ୍ଭ ହେଇସାରିଛି, ଇଏ ହେଉଛି ତାର ଚିତ୍ର। ବାତ୍ୟା ମନ୍ଥା ଆସିକି ଉପକୂଳରେ ପହଞ୍ଚି ସାରିଛି, କାକିନାଡ଼ାରେ ପହଞ୍ଚି ସାରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଘନୀଭୂତ ହେଇ ହେଇ ବର୍ତ୍ତମାନ ସମୟରେ ଭୀଷଣ ବାତ୍ୟା ମନ୍ଥା କାକିନାଡ଼ା ଉପକୂଳରେ ପହଞ୍ଚିଛି।
ନା, ତମେ ଦଉଥାଅ, ତମେ ଦଉଥାଅ।
ରାକେଶ, ପବନ କେମିତି ଅନୁଭବ ହଉଛି ସେଠି ଏବେ? ରାକେଶ, ପବନର ବେଗ କେମିତି ରହିଛି? କାରଣ ଆମେ ଦେଖୁଛୁ ସୁ ସୁ ଶବ୍ଦ ହଉଛି, ଆପଣଙ୍କୁ ସେଠି ଶୁଣା ଯାଉଥିବା ବି ମୁସ୍କିଲ ହଉଥିବ। ଆପଣ ଦେଖନ୍ତୁ, ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି କାକିନାଡ଼ା ଉପକୂଳରୁ ସିଧା ଆପଣଙ୍କୁ ଲ୍ୟାଣ୍ଡଫଲ ପ୍ରୋସେସ ଦେଖାଉଛନ୍ତି। ରାତ୍ରି ସମୟ ରହିଛି, ସେଥିପାଇଁ ଭିଜୁଆଲ ସଠିକ ଭାବେ ଦେଖେଇବା ମୁସ୍କିଲ ହେଇ ପଡୁଛି। ତଥାପି ଆପଣ ଦେଖନ୍ତୁ କାକିନାଡ଼ା ଉପକୂଳରେ ସ୍ଥିତି କଣ ରହିଛି। ସମୁଦ୍ରର ଗର୍ଜନ ଶବ୍ଦ, ବଡ ବଡ ଜୁଆର ଉଠୁଛି, ସମୁଦ୍ର ଶାନ୍ତ ଓ ଜୁଆରିଆ ଅଛି। ତା ସହ ପବନ ବେଗ ଘଣ୍ଟା ପ୍ରତି 110 ରହିଛି କାକିନାଡ଼ା ଉପକୂଳରେ। ଲ୍ୟାଣ୍ଡଫଲର ସମୟ ଯେତିକି ସମୟ ଥାଏ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଥାଏ, କାରଣ ଯେତେବେଳେ ବି କୌଣସି ବାତ୍ୟା ଆସେ ତା ସମୁଦ୍ରରୁ ଘନୀଭୂତ ହେଇ ହେଇ ଯେତେବେଳେ ସ୍ଥଳଭାଗକୁ ଆସେ ବହୁତ ଶକ୍ତିଶାଳୀ ରୂପରେ ଥାଏ। ଏହି ଭୀଷଣ ବାତ୍ୟା ମନ୍ଥା ବି ଶକ୍ତିଶାଳୀ ହେଇକି ଆସିଛି। ପବନ ବହୁତ କରେଇବ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଭୟଙ୍କର ବର୍ଷା ସେ କରେଇବ ଆନ୍ଧ୍ର ଉପକୂଳରେ। ଆପଣ ଭାଇଜାଗ, ବିଶାଖାପାଟନମ, ନେଲ୍ଲୋର, ଯୋଉ କାକିନାଡ଼ା ଯେତିକ ଉପକୂଳବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ଆନ୍ଧ୍ର ଅଛି, ସେଠି ପବନ ବେଗ ଘଣ୍ଟା ପ୍ରତି ସର୍ବାଧିକ 110 ରହିଛି, କାରଣ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହୋଇସାରିଛି। ପୁନର୍ବାର ଆମେ ଚେଷ୍ଟା କରିବା ଯୋଡ଼ି ହେବା ପାଇଁ ଆମ ପ୍ରତିନିଧିଙ୍କ ସହ, ଯିଏ ଲ୍ୟାଣ୍ଡଫଲ ଜାଗାରେ ଅଛନ୍ତି, କାକିନାଡ଼ା ଉପକୂଳରେ ଅଛନ୍ତି। ରାକେଶ, ମୋ କଥା ଆପଣଙ୍କୁ ଶୁଣାଯାଉଛି? ରାକେଶ, ଲ୍ୟାଣ୍ଡଫଲ ଆରମ୍ଭ ହୋଇସାରିଛି, କାକିନାଡ଼ାରେ ପବନର ବେଗ କଣ ରହିଛି, କଣ ଅନୁଭବ ଆପଣଙ୍କୁ ହଉଛି, ବିସ୍ତାର ଭାବେ କୁହନ୍ତୁ।
ନିଶ୍ଚିତ ଭାବେ ମୌସୁମୀ, ପବନର ବେଗ ବହୁ ଅଧିକ ରହିଛି, ବହୁତ ଅଧିକ ରହିଛି। ବୋଧ ହୁଏ ଇଏ 80 କିଲୋମିଟର ପ୍ରତି ଘଣ୍ଟା ପାଖାପାଖି ହେବ ଏବଂ ଏଇଠି ଛିଡ଼ା ହେବା ମଧ୍ୟ ବହୁତ କଷ୍ଟକର। ଏବଂ ବର୍ଷା ଯଦିଓ ନାହିଁ, ଯୋଉ ଉପ୍ପଡ଼ା ବିଚ୍ରେ ମୁଁ ଅଛି, ଉପ୍ପଡ଼ା କୋଷ୍ଟରେ ମୁଁ ଅଛି, ଏଇଠି ବର୍ଷା ନାହିଁ କିନ୍ତୁ ପବନର ବେଗ ଅତି ଅଧିକ। ଝିପଝିପ ବର୍ଷା ଆରମ୍ଭ ହେଉଛି ଏବେ। ଏବଂ ଯୋଉ କାକିନାଡ଼ା ବିଚ୍ ଯୋଉଠି ରହିଛି, NTR beach ରହିଛି, ସେପଟେ ମୁଁ ଖବର ନେଉଥିଲି, ସେପଟେ ବର୍ଷା ଆରମ୍ଭ ହୋଇସାରିଛି। ବୋଧହୁଏ ବର୍ଷା ଏପଟେ ମଧ୍ୟ ଆରମ୍ଭ ହେବ। ଏପଟେ ଝିପଝିପ ବର୍ଷା ହେଉଛି। କିନ୍ତୁ ବର୍ତ୍ତମାନ ଆପଣ ଚିତ୍ର ମୁଁ ଦେଖିବା ପାଇଁ ଚାହୁଁଛି ଯୋଉ ଉଚ୍ଚ ଜୁଆର କେମିତି ସମୁଦ୍ରରେ ଉଠୁଛି। ଏକ୍ସକ୍ଲୁସିଭଲି ଚିତ୍ର ଦେଖିବା ପାଇଁ ଚାହିଁବୁ, ସମୁଦ୍ରର ଜୁଆର କେମିତି ଉଚ୍ଚ ଭାବରେ ଉଠୁଛି। ଅଶାନ୍ତ ହୋଇପଡ଼ିଛି ସମୁଦ୍ର ଏବଂ ଏଇ ଜୁଆର ସିଧାସଳଖ ଏଇ ରାସ୍ତା ଉପରକୁ ଆସୁଛି। ଏଇ ଯୋଉ ଗାଁ ରହିଛି, ଉପ୍ପଡ଼ା ଗାଁ ରହିଛି, ଏଇ ଗାଁ ପାଖକୁ ଆସୁଛି, ସମୁଦ୍ର ମାଡ଼ି ଆସୁଛି ଏବଂ ଯୋଉ ପଥରବନ୍ଧ ଦିଆଯାଇଥିଲା ସେ ପଥରବନ୍ଧକୁ ଧସେଇ ନେଉଛି। ଆପଣ ଦେଖୁଥିବେ ଯୋଉ ଚିତ୍ର, ଏଇ ଚିତ୍ର ମାଧ୍ୟମରେ ମୁଁ ଦେଖିବା ପାଇଁ ଚାହୁଁଛି ଯେ କେମିତି ଯୋଉ ବିଚ୍କୁ ସୁରକ୍ଷା ଦେବା ପାଇଁ ବା କୋଷ୍ଟକୁ ସୁରକ୍ଷା ଦେବା ପାଇଁ ଯୋଉ ପଥର ବନ୍ଧ କରାଯାଇଥିଲା, ସେ ପଥର ବନ୍ଧ ଧସେଇ ଯାଉଛି। ଏବଂ ଏକ୍ସକ୍ଲୁସିଭଲି ଚିତ୍ର ଆପଣ ଦେଖିବା ପାଇଁ ଚାହୁଁଛି ଯେ ସମୁଦ୍ରର ଉଚ୍ଚ ଜୁଆର ଯେତେବେଳେ ପାଖକୁ ଆସୁଛି, ସେତେବେଳେ ଲୋକଙ୍କ ମନରେ କୋକୁଆ ଭୟ ଆସିଯାଇଛି। ମୌସୁମୀ, ଅନେକ ବାତ୍ୟା ରିପୋର୍ଟିଂ ଆମେ ସମସ୍ତେ କରିଛନ୍ତି, କିନ୍ତୁ ସମୁଦ୍ରରେ ଏଭଳି ଉଚ୍ଚ ଜୁଆର ଉଠିବା ଏବଂ ପାଖରୁ ତାହାକୁ ଅନୁଭବ କରିବା ବୋଧହୁଏ ମୋ ପାଇଁ ପ୍ରଥମ। ଯଦିଓ ଫନି ସମୟରେ ମୋର ଅନୁଭବ ଥିଲା ଯେ କେମିତି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ମୁଁ ଚିତ୍ର ଦେଖିବା ପାଇଁ ଚାହୁଁଛି ଏବଂ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଯେ ପୁଲିସ ଏଠି ପଇଁତରା ମାରୁଛନ୍ତି, ଲୋକଙ୍କୁ ଏ ସ୍ଥାନ ଖାଲି କରିବା ପାଇଁ କୁହାଯାଉଛି।
ଏବଂ ଅଗ୍ନିଶମ ବାହିନୀ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ର କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଯେତେ ଲୋକ ଥିଲେ ଏଇ ଅଞ୍ଚଳରୁ ସମସ୍ତଙ୍କୁ ଖାଲି କରିଦିଆଯାଇଛି।
ରାକେଶ, ଏଇ 4ରୁ 5 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ମଧ୍ୟ, କାରଣ ଆପଣ ଲ୍ୟାଣ୍ଡଫଲ୍ ଜାଗାରେ ଅଛନ୍ତି, କାକିନାଡ଼ା ଉପକୂଳରେ ଅଛନ୍ତି।
30,000।
ଆପଣ ଯୋଡ଼ି ହେଇକି ରହିଥାନ୍ତୁ। ଆଇଏମଡିରୁ ଆସୁଥିବା ତାଜା ଅପଡେଟ୍ ପ୍ରଥମେ ମୁଁ ଦେବାକୁ ଚାହିଁବି। ଆଇଏମଡିରୁ ଆସୁଥିବା ଅପଡେଟ୍ ଅନୁଯାୟୀ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 6 ଘଣ୍ଟା ହେବ, ଘଣ୍ଟା ପ୍ରତି 17 କିଲୋମିଟର ରହିଛି ଭୀଷଣ ବାତ୍ୟା ମନ୍ଥାର। ବର୍ତ୍ତମାନ ଏହା ମଛଲିପଟ୍ଟନମ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 20 କିଲୋମିଟର ଦୂରତାରେ ଅଛି। ପୁରା ଡିଷ୍ଟାନ୍ସ କମ୍ ରହିସାରିଛି, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କାକିନାଡ଼ା ଠାରୁ ଏବେ ବି 110 କିଲୋମିଟର ଦୂରତାରେ ଦକ୍ଷିଣ ଦିଗରେ ସିଷ୍ଟମଟି ରହିଛି ବା ଭୀଷଣ ବାତ୍ୟାଟି ରହିଛି। ମୁଁ କହୁଥିଲି ଆପଣଙ୍କୁ ପ୍ରଥମରୁ କି ଭୀଷଣ ବାତ୍ୟାର ଅଗ୍ରିମ ଭାଗ କେବଳ ସ୍ପର୍ଶ କରିଛି ସ୍ଥଳଭାଗକୁ, ପୁରା କେନ୍ଦ୍ର ଆସିକି ସ୍ଥଳଭାଗରେ ପହଞ୍ଚିବା ପାଇଁ ଏବେ ବି ଆହୁରି ସମୟ ରହିଛି, 4ରୁ 5 ଘଣ୍ଟା ଲାଗିବ। ଏବେ ବି କାକିନାଡ଼ା ଠାରୁ 110 କିଲୋମିଟର ଦୂରରେ ଭୀଷଣ ବାତ୍ୟାଟି କେନ୍ଦ୍ରୀଭୂତ ହେଇକି ଅଛି। ତା ସହ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 220 କିଲୋମିଟର ଦୂରତା ଏବେ ବି ଆହୁରି ଅଛି। ତା ବାଦ ଗୋପାଳପୁର ଉପକୂଳ ଠାରୁ ଦକ୍ଷିଣ ପଶ୍ଚିମରେ 460 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାଟି କେନ୍ଦ୍ରୀଭୂତ ହୋଇଛି। 4ରୁ 5 ଘଣ୍ଟା ଲାଗିବ ସମ୍ପୂର୍ଣ୍ଣ ବାତ୍ୟାଟି ଆସିକି ସ୍ଥଳଭାଗରେ ପହଞ୍ଚିବା ପାଇଁ। ମଛଲିପଟ୍ଟନମ ଆଉ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ା ନିକଟରେ ହିଁ ଲ୍ୟାଣ୍ଡଫଲ ପ୍ରୋସେସ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ପୁନର୍ବାର ଯିବା ରାକେଶଙ୍କ ପାଖକୁ। ରାକେଶ, ଆପଣ ଶୁଣୁଥିଲେ କି ବର୍ତ୍ତମାନ ଆହୁରି କିଛି ବି ଡିଷ୍ଟାନ୍ସ ଅଛି, କେବଳ ଅଗ୍ରିମ ଭାଗ ଆସିକି ସ୍ଥଳଭାଗକୁ ସ୍ପର୍ଶ କରିଛି, 4ରୁ 5 ଘଣ୍ଟା ଲାଗିଯିବ ପୁରା ଲ୍ୟାଣ୍ଡଫଲ ସରିବା ପାଇଁ।
ଆରେ ଫୋନଟା କଟିଗଲା, ପିସିଆର କେହି ରିସିଭ୍ କରୁନାହାନ୍ତି, କେହି କୁଆଡ଼େ ରିସିଭ୍ କରୁନାହାନ୍ତି ନା। ପିସିଆର ଫୋନ ରିଙ୍ଗ ହଉଛି, କେହି ରିସିଭ୍ କରୁନାହାନ୍ତି।
ରାକେଶ।
ଦେଖ ଟିକେ, ଯାଆନ୍ତୁ ଜଲ୍ଦି। ନିଶ୍ଚିତ ଭାବେ ମୌସୁମୀ, ଇଏ ଗୋଟେ କ୍ରୁସିଆଲ ସମୟ ସମସ୍ତଙ୍କ ପାଇଁ। ଯିଏ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଇଁ, ସ୍ଥାନୀୟ ଅଧିବାସୀଙ୍କ ପାଇଁ ଯେତିକି କ୍ରୁସିଆଲ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ପାଇଁ ମଧ୍ୟ ସେତିକି କ୍ରୁସିଆଲ ଏବଂ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଅଛନ୍ତି, ଯେଉଁମାନେ ପୁରା କାର୍ଯ୍ୟକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ବି କ୍ରୁସିଆଲ। 4ରୁ 5 ଘଣ୍ଟା, ଆପଣ ଯେମିତି କହୁଥିଲେ 4ରୁ 5 ଘଣ୍ଟା ସମୟ ଲାଗିବ, ଏ 4ରୁ 5 ଘଣ୍ଟା ଯେତେବେଳେ ଆରମ୍ଭ ହେଉଛି, ମାତ୍ର କିଛି ସମୟ ହେଲା, ମାତ୍ର 10ରୁ 15 ମିନିଟ୍ ହେବ ଆରମ୍ଭ ହେଇଛି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ସେ ଭିତରେ ଯଦି ଏତେ ଷ୍ଟର୍ମ ଦେଖିବାକୁ ମିଳୁଛି, ତାହେଲେ ଯେତେବେଳେ 4ରୁ 5 ଘଣ୍ଟା କେମିତି ପରିସ୍ଥିତି ରହିବ ତା ମଧ୍ୟ ଅନୁମାନ କରାଯାଇପାରେ। ଏବଂ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ବାରମ୍ବାର, ଯେହେତୁ ଉଚ୍ଚ ଜୁଆର ଉଠୁଛି, ପବନର ବେଗ ବଢ଼ୁଛି ଏବଂ ଯଦିଓ ବର୍ଷା ନାହିଁ, ମୁଁ ବାରମ୍ବାର କହୁଛି ସେଇ କଥା ଯେ ମୁଁ ଯେଉଁ ସ୍ଥାନରେ ଅଛି ବା ଯେଉଁ ଉପଡ଼ା କୋଷ୍ଟରେ ଅଛି, ସେଠି ବର୍ଷା ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ ଏଇ ଉପଡ଼ାରୁ ନେଇକି କାକିନାଡ଼ା ମଧ୍ୟରେ ଯେଉଁ ସ୍ଥାନ ରହିଛି, ସେଇ ସ୍ଥାନରେ ହିଁ ଲ୍ୟାଣ୍ଡଫଲ୍ କରିବ। ସେଇଥିପାଇଁ ଉଚ୍ଚ ଜୁଆର ଆସୁଛି, ଅଶାନ୍ତ ସମୁଦ୍ର ରହିଛି। ମୌସୁମୀ, ଆପଣ ଦେଖିଥିବେ ପୂର୍ବରୁ ଯେ ଯେତେବେଳେ ଉଦ୍ଧାର କାର୍ଯ୍ୟ କରାଯାଏ ଏବଂ ସେହି ସମୟରେ ସ୍ଥାନୀୟ ଲୋକମାନଙ୍କର ସହଯୋଗ ନିଆଯାଏ, ଏଠି ମଧ୍ୟ ସହଯୋଗ ନିଆଯାଇଥିଲା। ଯେଉଁ ଲୋକମାନେ ଛାଡ଼ିକି ଯିବା ପାଇଁ ରାଜି ନଥିଲେ ସେମାନଙ୍କୁ ମଧ୍ୟ ନିଆଯାଉଛି, ସାଇରନ୍ ବାଜୁଛି, ତା ସହିତ ଲୋକମାନେ ଯେଉଁମାନେ ପୋଲିସ ପର୍ସନାଲ ଅଛନ୍ତି, ଅଗ୍ନିଶମ ବାହିନୀର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିକି ନେଉଛନ୍ତି। ପବନର ବେଗ ଧୀରେ ଧୀରେ ବଢ଼ୁଛି। ମୁଁ ନିଜେ ଏହି ସ୍ଥାନରେ ରହିଛି, ଅନୁଭବ କରିପାରୁଛି ଏବଂ ଯେଉଁମାନେ ଆମକୁ ଦେଖୁଛନ୍ତି ଚିତ୍ର ମାଧ୍ୟମରେ ସେମାନେ ମଧ୍ୟ ଜାଣିପାରୁଥିବେ ଯେ ପବନର ବେଗ ନିଶ୍ଚିତ ଭାବେ ବଢ଼ୁଛି। ମୌସୁମୀ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଗତ 50 ବର୍ଷ ଭିତରେ ଯେଉଁ 60 70ଟି ବାତ୍ୟା ଆସିଛି, ବଡ଼ ବାତ୍ୟା ଆସିଛି, ତା ଭିତରୁ 40ଟି ବାତ୍ୟା ସିଭିୟର ସାଇକ୍ଲୋନ୍ ଏବଂ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍। ତ ସେଇ ଭିତରୁ ଯେତେବେଳେ ପୁଣି ଥରେ ମନ୍ଥା ଆସୁଛି, ଆନ୍ଧ୍ରବାସୀ ତ ଏହା ସହିତ ଅଭ୍ୟସ୍ତ ହେଇସାରିଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ କୋକୁଆ ଭୟ ରହୁଛି, କାରଣ ସେମାନେ ବାତ୍ୟାକୁ ଫି ବର୍ଷ ଦେଖୁଛନ୍ତି, ପ୍ରତିବର୍ଷ ଦେଖୁଛନ୍ତି, ତାଙ୍କ ଡଙ୍ଗା ଭାସି ଯାଉଛି, ସେମାନଙ୍କ ଘର ଦ୍ୱାର ନଷ୍ଟ ହେଇଯାଉଛି, ସମୁଦ୍ର କୂଳରେ ସେମାନଙ୍କ ଘର, କିନ୍ତୁ ସେମାନେ ନିଜ ଭିଟାମାଟିକୁ ବଞ୍ଚେଇ ପାରନ୍ତି ନାହିଁ। ବାଲି ମାଡ଼ିଯାଏ, ଲୋକଙ୍କ ଘର ଭାଙ୍ଗିଯାଏ, ଲୋକ ଯେଉଁ ତାଙ୍କର ଗୃହପାଳିତ ପଶୁ ଅଛନ୍ତି ସେମାନେ ଭାସିଯାଆନ୍ତି।
ରାକେଶ, କାକିନାଡ଼ାକୁ ପୁରା ଖାଲି କରିଦେଇଛି ପ୍ରଶାସନ, କାରଣ ବାତ୍ୟା ସେଇଠି ହିଁ ଆସିକି ମାଡ଼ ହଉଛି।
ନିଶ୍ଚିତ ଭାବେ ମୌସୁମୀ, ମୁଁ ପୂର୍ବରୁ ମଧ୍ୟ କହିଛି, ଏବେ ବି ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, 14 ଲକ୍ଷ ଲୋକେ ଏହାଦ୍ୱାରା ପ୍ରଭାବିତ ହେବେ। କାକିନାଡ଼ା ଜିଲ୍ଲାର 14 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ସେମାନଙ୍କୁ ତୁରନ୍ତ ଇଭାକୁଏଟ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଖାଲି କରାସରିଲାଣି, ସ୍ଥାନାନ୍ତର କରାସରିଲାଣି। 14 ଲକ୍ଷ ଲୋକ ଯେଉଁ ପ୍ରଭାବିତ ହେବେ, ତା ଭିତରେ ଚାଷୀ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସାଧାରଣ ଲୋକେ ଅଛନ୍ତି, ସବୁ ପ୍ରକାର ଯଦି ଲୋକଙ୍କୁ, ସବୁ କାଟାଗୋରୀର ଲୋକଙ୍କୁ ଦେଖିବା, ତାହେଲେ 14 ଲକ୍ଷ ଲୋକ ଜିଲ୍ଲାରୁ ପ୍ରଭାବିତ ହେଉଛନ୍ତି। 8ଟି ଜୋନ୍ ଥିଲା, ତାକୁ 12ଟି ଜୋନ୍କୁ କରାଯାଇଛି, 12ଟି ଜୋନ୍ ତିଆରି କରାଯାଇଛି, ସେ 12ଟି ମଣ୍ଡଳର ଲୋକମାନଙ୍କୁ।
ରାକେଶ, ଯେତିକି ସମୟ ହେଲାଣି କାକିନାଡ଼ାରେ ରହିଛନ୍ତି, କାଲିଠୁ ଆପଣ ଅନୁଭବ କରିପାରୁଛନ୍ତି ଯେ ସେଠି ସ୍ଥିତି କ'ଣ? ଧୀରେ ଧୀରେ ପବନର ବେଗ ବଢୁଥିଲା, ବର୍ଷା ହେଉଥିଲା ଏବଂ ଏବେ ଆପଣ ତାର ସର୍ବାଧିକ ପ୍ରଭାବ ଅନୁଭବ କରିପାରୁଛନ୍ତି କି? ପାଣିପାଗ ବିଭାଗ ପକ୍ଷରୁ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡିର ଡିଜି ଯାହା ସୂଚନା ଆମକୁ ସଦ୍ୟ ବର୍ତ୍ତମାନ ଦେଲେ ଯେ 100ରୁ 90ରୁ 100 ଏବଂ ଅତି ବେଶୀରେ ଗଷ୍ଟିଂ ସ୍ପିଡ 110 କିଲୋମିଟର ହୋଇପାରେ।